ସ୍କୁଲ ଯିବା ବାଟରେ 2 ଫୁଟର ବର୍ଷା ପାଣି, ବିପଦ ସଙ୍କୁଳ ଭାବେ ସ୍କୁଲ ଯାଉଛନ୍ତି ଛୋଟ ଛୋଟ ପିଲା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅଧୀନସ୍ଥ ଘଣ୍ଟିଖାଲ ପଞ୍ଚାୟତର। ରାସ୍ତା ପାର୍ଶ୍ୱରେ ଡ୍ରେନେଜ୍ ନଥିବାରୁ ବର୍ଷା ଜଳ ନିଷ୍କାସନ ନ ହୋଇ ରାସ୍ତା ଉପରେ ଜମି ରହୁଛି। ଫଳରେ ସ୍କୁଲ ଯାଉଥିବା ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଘଣ୍ଟିଖାଲ ପଞ୍ଚାୟତ ଅଧୀନରେ ତିନୋଟି ବଡ଼ ବଡ଼ ଶିଳ୍ପ ରହିଥିଲେ ମଧ୍ୟ ପଞ୍ଚାୟତର ଉନ୍ନତି ପାଇଁ ସେପରି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଆସୁଛି। ଗ୍ରାମବାସୀମାନେ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ ନା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଗାମୀ ଦିନରେ ଯଦି କମ୍ପାନୀ କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଘଣ୍ଟିଖାଲ ପଞ୍ଚାୟତର ଯୁବକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କୁହାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।